5 ମାସ ଯାଏ ଗରିବଙ୍କୁ ମିଳିବ ମାଗଣା ରାସନ, ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଗରିବ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେଣୁ ଗରିବ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ 5 ମାସ ମାଗଣାରେ ଡାଲି ଓ ଚାଉଳ ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ 5 ମାସ ପାଇଁ ମାଗଣା ଯୋଗାଇ ଦିଆଯିବ। ଏଥିସହିତ ପ୍ରତି ମାସରେ ପରିବାର ପିଛା 1 କିଲୋ ଲେଖାଏଁ ଡାଲି ମଧ୍ୟ ନଭେମ୍ବର ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦିଆଯିବ। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧାରୁ ବାଦ୍ ପଡ଼ିଥିବା ଲକ୍ଷ ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ।
ବିଭାଗ ଆମର 92 ଲକ୍ଷରୁ 93 ଲକ୍ଷ ଲୋକଙ୍କୁ ଆମେ 1000 ଟଙ୍କା ତାଙ୍କ ହାତରେ ଦେଇଛୁ କ୍ୟାସ୍ ଆଣ୍ଡ 6 ମାସର ଖାଦ୍ୟ ସାମଗ୍ରୀ NFSA ଅଣ୍ଡରରେ, SFSA ଅଣ୍ଡରରେ ଆମେ ଦେଇଛେ। ଯେଉଁମାନଙ୍କ ପାଖରେ ଯେଉଁ 6 ମାସର ଖାଦ୍ୟ ସାମଗ୍ରୀ ଗୋଟାଏ ମାସରେ ଆମେ ଦେଇଛେ, ଯେଉଁଥିରେ ଖାଦ୍ୟର ଅଭାବ ନାହିଁ ଗାଁ ଗଣ୍ଡାରେ, ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ, ଦୂର ଦୂରାନ୍ତ ଜାଗାରେ ମଧ୍ୟ ଆମର ଯୋଗାଣ ସହାୟକ ଠାରୁ ଆରମ୍ଭ କରି ସମସ୍ତେ ଏ କାର୍ଯ୍ୟକ୍ରମ କରାଯାଉଛି।